କୁଢ଼ କୁଢ଼ ଅଳିଆ ଆବର୍ଜନା ଏବଂ ବିଷାକ୍ତ ବର୍ଜ୍ୟବସ୍ତୁ ସଂସ୍ପର୍ଶରେ ଆସି ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି କଟକ ମହାନଗର ନିଗମର ଶହ ଶହ ସଫେଇ କର୍ମଚାରୀ। ନିରାପଦରେ ଏମାନେ କିଭଳି କାର୍ଯ୍ୟ କରିବେ, ସେ ଦିଗରେ ସିଏମ୍ସି କର୍ତ୍ତୃପକ୍ଷ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଅବଶ୍ୟ ସଫେଇ କାମ ବେଳେ ବ୍ୟବହାର ପାଇଁ ଏମାନଙ୍କୁ କିଛି ଉପକରଣ ମିଳିଛି, ହେଲେ ତାହା ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ପାଇଛନ୍ତି, ସେମାନେ ଠିକ୍ ଭାବେ ଏହାର ସଦୁପଯୋଗ କରୁନାହାନ୍ତି।
ରାସ୍ତାଘାଟ, ଗଳିକନ୍ଦି, ଡ୍ରେନ୍ରୁ ଅଳିଆ ଆବର୍ଜନା ସଫା କରି ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି ସଫେଇ କର୍ମଚାରୀ। ଅନ୍ୟମାନଙ୍କ ପାଇଁ ସୁସ୍ଥ ପରିବେଶ ସୃଷ୍ଟି କରୁଥିବା ଏହି କର୍ମଚାରୀମାନେ ଯେ ଅନେକ ସମୟରେ ଜଟିଳ ରୋଗରେ କବଳିତ ହୋଇଯାଆନ୍ତି, ତାହା ଜାଣିପାରନ୍ତି ନାହିଁ। କାରଣ ଦୈନିକ ସେମାନେ ଅଳିଆ ଆବର୍ଜନା ଏବଂ ବିଷାକ୍ତ ବର୍ଜ୍ୟବସ୍ତୁ ସଂସ୍ପର୍ଶରେ ଆସୁଛନ୍ତି। ଅଧିକାଂଶ ସଫେଇ କର୍ମଚାରୀ ଚର୍ମ ରୋଗ, ଫୁସ୍ଫୁସ୍ ସଂକ୍ରମଣ, ଦୁର୍ବଳ ଅନୁଭବ କରିବା ଭଳି ରୋଗରେ ଆକ୍ରାନ୍ତ ହୋଇଥିବା କଟକର ସନ୍ ହସ୍ପିଟାଲ ଓ ସିଏମ୍ସିର ମିଳିତ ସହଯୋଗରେ ହୋଇଥିବା ଏକ ସ୍ୱାସ୍ଥ୍ୟସେବା ଶିବିରରୁ ଜଣାପଡ଼ିଛି।
ଆମେ ମାନେ ହେଲମେଟଟା ବ୍ୟବହାର କରୁଛୁ, ମାସ୍କଟା ବ୍ୟବହାର କରୁଛୁ, ଆଉ ଜୋତା ପିନ୍ଧିଲେ ଆମର କୁଲି କାମ ପଙ୍କର ଓହ୍ଲଉଛୁ, ତେଣୁକରି ଜୋତାଟା ହେଇପାରୁନାହିଁ। କିନ୍ତୁ ଆମକୁ ଦେଇଛନ୍ତି ଜୋତା, ମାସ୍କ, ଗ୍ଲୋଭ୍ସ ବି ଦେଇଛନ୍ତି, ଗ୍ଲୋଭ୍ସ ବ୍ୟବହାର କରୁଛୁ।
କିଛି କିଛି ମିଳିନି। ଖାଲି କହିଦେଇଛନ୍ତି ସ୍ୱଚ୍ଛ ଭାରତ ହେବ, ଗ୍ଲୋଭ୍ସ ପିନ୍ଧିବ, ବୁଟ୍ ପିନ୍ଧିବ, ସବୁ ଦେବେ ବୋଲି କହିଲେ, ଏପର୍ଯ୍ୟନ୍ତ ଦିଆହେଇନି। କଣ୍ଟ୍ରାକ୍ଟ ବେସିସ୍ରେ ଯିଏ ଅଛି ସେ କାହାକୁ ଦିଆହେଇନି। ଦେଇଥିବେ ଖାଲି ମ୍ୟୁନିସିପାଲିଟି ଷ୍ଟାଫ୍କୁ, ଯିଏ ପରମାନେଣ୍ଟ ଷ୍ଟାଫ୍ ଥିବେ ସେମାନଙ୍କୁ ଦିଆହେଇଥିବ।
ବର୍ଷାରେ ଆମେ ଭିଜି କାମ କରୁଛୁ, ଆମକୁ ବର୍ଷା ମିଳିବା ଦରକାର, ଜୋତା ମିଳିବା ଦରକାର, ହାତ ଯେଉଁ ଗ୍ଲୋଭ୍ସ ଲଗାନ୍ତି, ଆବର୍ଜନା କାମ କରୁ, ଗ୍ଲୋଭ୍ ମିଳିବା ଦରକାର, ଏଗୁଡ଼ା କିଛି ମିଳୁନି।
ସଫେଇ କର୍ମଚାରୀଙ୍କ ସୁରକ୍ଷା ଦିଗରେ ସିଏମ୍ସି କର୍ତ୍ତୃପକ୍ଷ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ସଫେଇ ବେଳେ ବ୍ୟବହାର ଲାଗି ଜୋତା, ମାସ୍କ ଓ ଗ୍ଲୋଭ୍ସ ଆଦି ସଫେଇ କର୍ମଚାରୀଙ୍କୁ ମିଳିବା କଥା, କିନ୍ତୁ ଅନେକଙ୍କୁ ଏସବୁ ମିଳିନି। ଯେଉଁମାନଙ୍କୁ ମିଳିଛି ସେମାନେ ବ୍ୟବହାର କରୁଛନ୍ତି କି ନାହିଁ ତାହା ତଦାରଖ କରିବାକୁ କେହି ନାହାନ୍ତି। ସିଏମ୍ସି ହେଲ୍ଥ ଅଫିସରଙ୍କ କହିବା ଅନୁସାରେ ସବୁ ସଫେଇ କର୍ମଚାରୀଙ୍କୁ ବିଭିନ୍ନ ଉପକରଣ ଦିଆଯାଇଛି, କିନ୍ତୁ ସେମାନେ ବ୍ୟବହାର କରୁନାହାନ୍ତି।
ସମସ୍ତଙ୍କୁ ଆମେ କେୟାର ନେଉଛୁ ଯେ ଯେମିତି ସ୍କିନ୍ର ଅଏଣ୍ଟମେଣ୍ଟ ହେରିକା ଯେଉଁ ସାମ୍ପୁଲ ହେରିକା ଆଣିଛୁ ତାକୁ ଦେଉଛୁ। ଆମେ ସବୁ ଜିନିଷ ସମସ୍ତଙ୍କୁ ଦେଇଛୁ, ପ୍ରୋଟେକ୍ଟିଭ୍ ମେଜର ଜୋତା ଦେଇଛୁ, କିନ୍ତୁ ସେମାନେ ପିନ୍ଧୁ ହିଁ ନାହାନ୍ତି। ଗ୍ଲୋଭ୍ସଟା ପିନ୍ଧୁନାହାନ୍ତି, ଜୋତା ପିନ୍ଧୁନାହାନ୍ତି।
ଅସ୍ୱାସ୍ଥ୍ୟକର ବାତାବରଣ ଭିତରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ କିଭଳି ସୁସ୍ଥ ରହିବେ, ସେଥିପାଇଁ ସିଏମ୍ସି କର୍ତ୍ତୃପକ୍ଷ ଆହୁରି ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ ଓ ଦେବୀ ପ୍ରସାଦ ମହାନ୍ତି, ନ୍ୟୁଜ୍ 7।